ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡିରେ ପୁଣି ଲଜ୍ଜା, ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୋବରା ନାଳକୁ ଟେକି ନେଇ ଉକ୍ତ ମହିଳାଙ୍କୁ ଜବରଦସ୍ତ ତିନି ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଖବର ପ୍ରଘଟ ନ କରିବାକୁ ଧମକ ଦେଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଭବାନୀପାଟଣାର ସଦର ଥାନାରେ ଅଭିଯୋଗ ପରେ ତାଲମଲା ଗାଁର ତିନି ଅଭିଯୁକ୍ତ ଝସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ, କିଶୋର ଚନ୍ଦ୍ର ମହାଲିକକୁ ଗିରଫ କରିଛି ପୋଲିସ। ଗୋଆରୁ ଦାଦନ ସ୍ୱାମୀ ପଠାଇଥିବା ଟଙ୍କା ପଇଠ ବାହାନାରେ ମହିଳା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇକି ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ଅପରାଧୀମାନେ, ଦୁଷ୍କର୍ମକାରୀମାନେ ତାଙ୍କର ଅପରାଧ ବଢ଼ାଇବାକୁ ଲାଗୁଛନ୍ତି। ପୁଣି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡିରେ। ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଦେଖୁଛନ୍ତି? କିଭଳି ଭାବରେ ତାଙ୍କୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇକି ପୋଲିସ ବର୍ତ୍ତମାନ କ'ଣ କହୁଛି? ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି?
ସ୍ନିଗ୍ଧା, ମାନେ ଗୋଟିଏ ପରେ ଘଟଣା, ଗୋଟିଏ ଘଟଣା ବଢି ଚାଲିଛି କଳାହାଣ୍ଡି ଜିଲ୍ଲାରେ। ଆମେ ଯେମିତି କହିବା, ଦୀର୍ଘ ମାନେ ଚଳିତ ବର୍ଷରେ ମାନେ ଏ ଘଟଣା ସାଙ୍ଗରେ ଏଇଟା 4 ନମ୍ବର ଘଟଣା କଳାହାଣ୍ଡି ଜିଲ୍ଲାରେ। କିଛି ଦିନ ତଳେ ଯୋଉ ଘଟଣା ଘଟିଥିଲା କଳାହାଣ୍ଡି ଜିଲ୍ଲା ଜାରିଙ୍ଗ ଠାରେ, ସେଟା ସାରା ମାନେ ଦେଶରେ ଗୋଟେ ଚାଞ୍ଚଲ୍ୟ ଖେଳା ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏପରି ଗୋଟେ ଘଟଣା ହେଇଥିଲା। ତାପରେ ଆଜି ପୁଣି ଏଇ ଘଟଣା ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ପୁରା ମାନେ ଚର୍ଚ୍ଚା ଶିରୋନାମା ପାଲଟିଛି। ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହେଇଛି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ଥାନାର ଗୋବର ନାଳ ଯୋଉ ଅଛି ସେଠି ଏ ଘଟଣା ହେଇଛି। ଆଉ 3 ଜଣ ଯୁବକ ମାନେ ଜୋର ଜବରଦସ୍ତ ଏମାନଙ୍କୁ ଟେକି ନେଇଥିଲେ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପୀଡ଼ିତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସେ ଗୋଆକୁ ଦାଦନ ଖଟିବାକୁ ଯାଇଛନ୍ତି। ତ ଗୋଆ ଯେତେବେଳେ ଦାଦନ ଖଟିବାକୁ ଯାଇଛନ୍ତି, ସିଏ ଯୋଉ 3 ଜଣ ଅଭିଯୁକ୍ତ ରହିଛନ୍ତି, ଝସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ ଏବଂ କିଶୋର ଚନ୍ଦ୍ର ମହାଲିକ, ଏମାନେ ମହିଳାଙ୍କୁ ଡାକି ନେଇଛନ୍ତି ଯେ ତମ ସ୍ୱାମୀ ତମକୁ ପଇସା ପଠେଇ ଦେଇଛନ୍ତି, ଟଙ୍କା ପଠେଇ ଦେଇଛନ୍ତି, ସେଥିପାଇଁ ତମେ ଟଙ୍କା ନେବା ପାଇଁ ଆସିବା ପାଇଁ ଏମାନେ ଡାକିଥିଲେ। ଆଉ ସେ ବାହାନାରେ ଏମାନେ ଗଣଦୁଷ୍କର୍ମ କରିଥିଲେ। ଏହାକୁ ନେଇ ସଦର ଥାନା ପୋଲିସ ଗୋଟେ ମାମଲା ରୁଜୁ କରିଛି। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି ଆଉ ଅଧିକ ତଦନ୍ତ ଚଳାଇଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା କଳାହାଣ୍ଡିରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ପୁଣି ଥରେ ସେ ସମାନ ଖବର ସାମ୍ନାକୁ ଆସିଛି। ଏହା ସହ ଗଣଦୁଷ୍କର୍ମ ପରେ ଖବର ପ୍ରଘଟ ନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ ଅଭିଯୁକ୍ତମାନେ। ଯଦିଓ ପୋଲିସ ବର୍ତ୍ତମାନ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି, ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ କେମିତି ହେବ, ପୋଲିସ ଏ ବାବଦରେ କ'ଣ କହୁଛି?
ଯାହା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ ସେ ଘଟଣାସ୍ଥଳକୁ ଗୋଟେ ପୋଲିସର ଗୋଟେ ଦଳ ଯାଇଛନ୍ତି, ଆଉ ସେ ପୀଡ଼ିତାଙ୍କ ଗାଁକୁ ଯାଇଛନ୍ତି ଗୋଟେ ଦଳ, ତାଙ୍କର ତଦନ୍ତ ଚଳେଇଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ ସ୍ଥାନୀୟ ପୋଲିସ ସାଙ୍ଗରେ ଯେ 3 ଜଣଙ୍କୁ ଗିରଫ କରାଯାଇଛି ଆଉ ବିଭିନ୍ନ ଦିଗରୁ ଏମାନଙ୍କର ତଦନ୍ତ ପ୍ରକ୍ରିୟା ଚଳାଇଥିବା ପୋଲିସ ପ୍ରକାଶ କରିଛି। ସ୍ନିଗ୍ଧା,
ଅଂଶୁମାନ, ମହିଳାଙ୍କ ତରଫରୁ ବର୍ତ୍ତମାନ ଲିଖିତ ଏଫଆଇଆର ଦାୟର କରାଗଲାଣି କି ଥାନାରେ?
ହଁ, ନିଶ୍ଚିତ ଭାବରେ ଲିଖିତ ଏଫଆଇଆର ଦେଲା ପରେ ହିଁ ମାନେ ଜଣା ପଡିଛି। ଯେହେତୁ ମାନେ ଅଭିଯୁକ୍ତ ମାନେ ତାଙ୍କୁ ଯୋଉ ଗଣଦୁଷ୍କର୍ମ କଲେ, ୟା ପରେ ଘଟଣାକୁ ପ୍ରକଟ ନ କରିବା ପାଇଁ ତାଙ୍କୁ ମାନେ ତାଗିଦ କରିଥିଲେ, କିନ୍ତୁ କୌଣସି ମତେ ମାନେ ତାଙ୍କ ପରିବାରର ସାହାଯ୍ୟ ନେଇଥିଲେ। ସେ ମହିଳା ଜଣକ ଗ୍ରାମବାସୀଙ୍କ ସାହାଯ୍ୟ ନେଇଥିଲେ। ତାପରେ ଥାନାରେ ଲିଖିତ ଏତଲା ଦେଲା ପରେ ହିଁ ପୋଲିସର ତଦନ୍ତ ପ୍ରକ୍ରିୟା ଆଗେଇଛି। ସ୍ନିଗ୍ଧା,
ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ଯେଉଁ ଖବର ବର୍ତ୍ତମାନ କଳାହାଣ୍ଡିରୁ ଆସୁଛି ଯେ ପୁଣି ଥରେ ସେ ଗଣଦୁଷ୍କର୍ମର ଚିତ୍ର କଳାହାଣ୍ଡିରେ ଦେଖିବାକୁ ମିଳିଛି। ଏହା ପ୍ରଥମ ଥର ନୁହେଁ, ଅନେକ ଥର ମଧ୍ୟ କଳାହାଣ୍ଡିରୁ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ସବୁବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ହୋଇଆସୁଛି। କିନ୍ତୁ କୋଉଠି ନା କୋଉଠି ଦୋଷୀମାନେ ବା ଅପରାଧୀମାନେ ସେମାନଙ୍କର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗୁଛନ୍ତି। କୋଉଠି ନା କୋଉଠି ଅପରାଧୀମାନେ ଦଣ୍ଡକୁ ଡରୁନାହାନ୍ତି, ଯାହାର ଚିତ୍ର କଳାହାଣ୍ଡିରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି ଭବାନୀପାଟଣାରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହାସହ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ମହିଳାଙ୍କୁ ଏ କଥା ପ୍ରଘଟ ନ କରିବାକୁ ମଧ୍ୟ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଯଦିଓ ମହିଳା ଜଣକ ଥାନାରେ ଆସିକି ଲିଖିତ ଏତଲା ଦେଲା ପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯେଉଁ ତିନି ଅଭିଯୁକ୍ତ ରହିଥିଲେ ଝସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ ଏବଂ କିଶୋର ଚନ୍ଦ୍ର ମହାଲିକ, ଏ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି।